ଆପଣଙ୍କୁ ସ୍ୱାଗତ ଶେଫାଳିସ୍ ରେସିପିକି। ଆଜି ଆମେ ବନେଇବା ପତ୍ରପୋଡ଼ା କଦଳୀ ମଞ୍ଜା। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇପରିକା ଅଥେଣ୍ଟିକ୍ ଓଡ଼ିଆ ରେସିପି ପାଇଁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପତ୍ର ପୋଡ଼ା ମଞ୍ଜା ପାଇଁ ମୁଁ ଏଇ ସାଇଜ୍ର 2ଟା ମଞ୍ଜା ନେଇଛି। ତା ଭିତରୁ ଗୋଟେ ମଞ୍ଜାର ମୁଁ ଆଗରୁ ଚୋପା ଛଡ଼େଇ ନେଇଛି। ଏବେ ଆଉ ଗୋଟେ ମଞ୍ଜାର ଚୋପା ଛଡ଼େଇକି ଆପଣଙ୍କୁ ଦେଖାଇ ଦେଉଛି ମଞ୍ଜାର ଚୋପା କେଉଁପରି ଭାବରେ ଛଡ଼ାଯାଏ। ମଞ୍ଜାର ଚୋପା ଟିକେ ମୋଟା ହେଇଥାଏ, ସେଥିପାଇଁ ପିଲରରେ ଛଡ଼େଇଲେ 2ରୁ 3 ଥର ଛଡ଼େଇବାକୁ ପଡ଼େ। ସୋ ବେଟର୍ ହେବ କି ଆପଣ ଆକୁ ଛୁରୀ ୟା ପନିକି ସାହାଯ୍ୟରେ ଚୋପାକୁ ଛଡ଼େଇ ନେବେ। ଏବେ ମୁଁ ଆକୁ କାଟିକି ଦେଖାଇ ଦେଉଛି ମଞ୍ଜାକୁ କେଉଁପରି ଭାବରେ କାଟନ୍ତି। ଫାଷ୍ଟ ଆକୁ ଏଇପରି ଭାବରେ ଗୋଲ ଗୋଲ କରିକି କାଟି ନେବେ। ଆପଣ ଦେଖିପାରୁଥିବେ ମଞ୍ଜାରୁ କିଛି ଏଇପରି ଭାବରେ ସୂତା ବାହାରୁଛି। ତାକୁ ଆପଣ ଆଙ୍ଗୁଠି ସାହାଯ୍ୟରେ ଗୋଲ ଗୋଲ କରିକି ବାହାର କରିକି ଫୋପାଡ଼ି ଦେବେ, ନହେଲେ ଇଏ ଖାଇଲା ବେଳେ ପାଟିରେ ଲାଗିଥାଏ ଆଉ ଟେଷ୍ଟ ବି ଭଲ ଲାଗିନଥାଏ। ଏବେ ମୁଁ ସେଇ ସେମ୍ ପ୍ରୋସେସ୍ରେ ସବୁ ମଞ୍ଜାକୁ ଗୋଲ ଗୋଲ କରିକି କାଟିକି ତାର ସବୁ ସୂତା ବାହାର କରିନେବି। ସବୁ ମଞ୍ଜାକୁ ମୁଁ ପ୍ରଥମେ ଏଇପରି ଭାବରେ ଗୋଲ ଗୋଲ କରି କାଟି ନେଇଛି। ଏବେ ଆକୁ ଛୋଟ ଛୋଟ କରିକି କାଟି ନେବା। ତାକୁ ଏଇପରି ଭାବରେ କାଟିବେ ଆଉ ମଞ୍ଜା ଏଇପରି ଭାବରେ ହିଁ କଟାଯାଏ। ଯଦି ଆପଣ ଏଇପରି ଭାବରେ ଛୋଟ ଛୋଟ କରିକି କାଟି ପାରିବେନି, ତାହେଲେ ପତ୍ରପୋଡ଼ା ମଞ୍ଜା ପାଇଁ ଆପଣ ଆକୁ ଜଷ୍ଟ ଟିକେ ଗ୍ରାଇଣ୍ଡ କରିପାରିବେ। ମଞ୍ଜା କାଟିବା ମାତ୍ରେ ହିଁ ଆକୁ ପାଣିରେ ପକାଇ ଦିଅନ୍ତୁ, ନହେଲେ ଇଏ କଳା ପଡ଼ିଯିବ। ଏବେ ଏଇପରି ଭାବରେ ସବୁ ମଞ୍ଜାକୁ ଆମେ ଛୋଟ ଛୋଟ କରିକି କାଟି ନେବା। ସବୁ ମଞ୍ଜାକୁ ମୁଁ ଭଲସେ କାଟିକି ପାଣିରେ ପଶାଇ ଦେଇଛି। ଚାଲନ୍ତୁ ଏବେ ମସଲା ରେଡ଼ି କରିଦେବା। ମସଲା ପାଇଁ ମୁଁ ଗୋଟେ ରସୁଣର ଚୋପା ଛଡ଼େଇକି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜରୁ ଫାଳେ ନେଇଛି, ଆଉ 2 ଚାମଚ ସୋରିଷ ଆଉ 1 ଚାମଚ ଜିରା ଆଉ ଟିକେ ପାଣି ଦେଇକି ସବୁକୁ ଭଲସେ ଗ୍ରାଇଣ୍ଡ କରିନେବା। ମସଲା ଭଲସେ ଗ୍ରାଇଣ୍ଡ ହେଇଯାଇଛି। ଆକୁ ଏଇପରି ଭାବରେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେ। ଧ୍ୟାନ ରଖିବେ ଯେମିତିକି ଏଥିରେ କିଛି ଖଦଡ଼ିଆ ଅଂଶ ରହିବନି। ପତ୍ରପୋଡ଼ା ମଞ୍ଜା ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଭାବରେ ଛୋଟ ଛୋଟ କାଟିକି ନେଇଛି ମଞ୍ଜା ସାଇଜ୍ର, ଆଉ 7ଟାରୁ 8ଟା ରସୁଣ ଚୋପା ଛଡ଼େଇକି ତାକୁ ମଝିରୁ କାଟି ନେଇଛି, ଆଉ 7ଟାରୁ 8ଟା ରସୁଣ ଚୋପା ସହିତ ନେଇଛି। ରସୁଣ ଦ୍ୱାରା ମଞ୍ଜାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆଉ 4ଟା ଲଙ୍କାକୁ ମଝିରୁ କାଟିକି ନେଇଛି। ଆପଣ ନିଜ ହିସାବରେ କଞ୍ଚା ଲଙ୍କାର ପରିମାଣ କମ୍ ୟା ବେଶୀ କରିପାରିବେ। ଆଉ 3 ଚାମଚ ସୋରିଷ ତେଲ ନେଇଛି। ଆପଣ ରିଫାଇନ୍ ତେଲର ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଟେଷ୍ଟ ବହୁତ ହି ଭଲ ଆସିଥାଏ। ପତ୍ରପୋଡ଼ା ମଞ୍ଜା ପାଇଁ ଆମକୁ ଏତିକି ଜିନିଷ ଦରକାର। ଚାଲନ୍ତୁ ଏବେ ମଞ୍ଜାରେ ସବୁ ମସଲା ମିକ୍ସ କରିଦେବା। ସେଥିପାଇଁ ମୁଁ ମଞ୍ଜାରୁ ପାଣି ବାହାର କରି ନେଇଛି। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ସୋରିଷ ମସଲା ପକାଇଦେବା। ଏକା ସହିତ ଟମାଟୋ, ରସୁଣ, କେଉଁ ବି ପତ୍ରପୋଡ଼ା ଜିନିଷରେ ଆପଣ ଚୋପା ଥିବା ରସୁଣ ୟା ଏହିପରି ଭାବରେ କାଟିକି ରସୁଣ ପକାଇବେ, ଟେଷ୍ଟ ଆହୁରି ହିଁ ବେଶୀ ଭଲ ଆସିଥାଏ। ଏବେ ଏଥିରେ ଲଙ୍କା ଆଉ ତେଲ ପକାଇକି ସ୍ୱାଦ ହିସାବରେ ଲୁଣ ୟା 1 ଚାମଚ ଲୁଣ, ଅଧ ଚାମଚ ଲଙ୍କାଗୁଣ୍ଡ, ଆପଣ ନିଜ ହିସାବରେ କମ୍ ୟା ବେଶୀ ଲଙ୍କାଗୁଣ୍ଡ ପକାଇ ପାରିବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ମଞ୍ଜା ଭଲସେ ମସଲା ସହିତ ମିକ୍ସ ହେଇଯାଇଛି। ଏବେ ୟାକୁ ପୋଡ଼ିବା ପାଇଁ ମୁଁ ଗୋଟେ ଏଇ ସାଇଜ୍ର କଦଳୀ ପତ୍ର ନେଇଛି। ମୁଁ ଟିକେ ବଡ଼ ସାଇଜ୍ର କଦଳୀ ପତ୍ର ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ 2ଟା ନେଇପାରିବେ, ଦୁଇ ଭାଗରେ ପୋଡ଼ିପାରିବେ। ଏବେ ଗ୍ୟାସ୍ ଅନ୍ କରିକି କଦଳୀ ପତ୍ରକୁ ଚାରିପଟରୁ ଏପଟ ସେପଟ କରିକି ପୋଡ଼ି ନେବା। ଆ ଫଳରେ ଇଏ ବହୁତ ହି ସଫ୍ଟ ହେଇଯିବ। ମଞ୍ଜା ପଶେଇକି ଫୋଲ୍ଡ କଲାବେଳେ ଇଏ ଭାଙ୍ଗିବନି। ପତ୍ର ଭଲସେ ସଫ୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ପତ୍ରର ପଛ ସାଇଡ଼୍ରେ ଆମେ ଯେଉଁ ମଞ୍ଜା ମସଲା ସହିତ ମିକ୍ସ କରିକି ରଖିଥିଲେ ତାକୁ ସବୁ ଦେଇଦେବା। ମୁଁ ଏକା ସହିତ ସବୁ ମଞ୍ଜାକୁ ଗୋଟେ ପତ୍ର ଭିତରେ ରଖିକି ପୋଡ଼ିଦେବି। ଆପଣ ଚାହିଁଲେ 2ଟା ଛୋଟ ଛୋଟ ପତ୍ର କରିକି ପୋଡ଼ିପାରିବେ।
ଏବେ ୟାକୁ ଭଲସେ ଧ୍ୟାନ ସେ ବନ୍ଦ କରିଦେବା ଚାରିପଟରୁ, ଯେମିତି ବି କେଉଁ ପଟରୁ ଆର ମସଲାର ଯେଉଁ ପାଣି ଅଛି ତା ନ ବାହାରି ପାରିବ। ମୁଁ ଆକୁ ଯେମିତି ବନ୍ଦ କରୁଛି, ଆପଣ ତାକୁ ସେମିତି ବନ୍ଦ କରନ୍ତୁ। ଏବେ ଗୋଟେ ସୂତା ସାହାଯ୍ୟରେ ଆକୁ ଚାରିପଟରୁ ଭଲସେ ବାନ୍ଧିଦେବା। ମଞ୍ଜା ଏବେ କଦଳୀ ପତ୍ର ଭିତରେ ପଶିକି ପୁରା ରେଡ଼ି ହେଇଯାଇଛି ପୋଡ଼ିବା ପାଇଁ। ମୁଁ ଗୋଟେ ଏଇ ଟାଇପ୍ ତାୱା ନେଇଛି। ଆପଣଙ୍କ ପାଖରେ ନନଷ୍ଟିକ୍ ତାୱା ଅଛି ବି, ତାକୁ ବି ଆପଣ ୟୁଜ୍ କରିପାରିବେ। ଏବେ ଏଥିରେ 2 ଚାମଚ ସୋରିଷ ତେଲ ପକାଇକି ଚାରିପଟରୁ ଭଲସେ ସ୍ପ୍ରେଡ୍ କରିଦେବା ତାୱାରେ। ଆପଣ ରିଫାଇନ୍ ତେଲର ବି ୟୁଜ୍ କରିପାରିବେ। ତେଲ ଲଗାଇବା ଦ୍ୱାରା ତାୱାରେ ଆମର କଦଳୀ ପତ୍ର ପୋଡ଼ି ନଥାଏ। ଏବେ ଏଥିରେ ମଞ୍ଜାର ପ୍ୟାକେଟ୍ ରଖିକି ଆକୁ ଘୋଡ଼େଇକି 12ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମଞ୍ଜାକୁ ସିଝିବାକୁ ଦେବା। 15 ମିନିଟ୍ ହେଇସାରିଲାଣି। ଏବେ ଘୋଡ଼ଣୀ ଖୋଲିକି ମଞ୍ଜାକୁ ଓଲଟେଇ ଦେବା। ଆପଣ ଦେଖିପାରୁଥିବେ ମଞ୍ଜାରୁ କେତେ ପାଣି ବାହାରୁଛି। ଏବେ ଆକୁ ଓଲଟେଇ ଦେବା ଆଉ 15 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଘୋଡ଼େଇକି ହେବାକୁ ଦେବା। ଆଉ 15 ମିନିଟ୍ ହେଇସାରିଲାଣି। ଏବେ ଘୋଡ଼ଣୀ ଖୋଲିଦେବା। ଆପଣ ଦେଖିପାରୁଥିବେ ପତ୍ରର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ମଞ୍ଜାରୁ ଯେଉଁ ପାଣି ବାହାରୁଥିଲା ସେ ବି ଆଉ ବାହାରୁନି। ତା ମାନେ ମଞ୍ଜା ଆମର ପୁରା ରେଡ଼ି ହେଇଯାଇଛି। ମୁଁ ଆକୁ ଓଲଟେଇକି ଦେଖେଇ ଦେଉଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ମଞ୍ଜାକୁ ମୁଁ 5ରୁ 10 ମିନିଟ୍ ଥଣ୍ଡା କରି ନେଇଛି। ତାପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଭଲସେ କେୟାରଫୁଲି ଖୋଲି ନେବା। ଆପଣ ବି ଆକୁ ଥଣ୍ଡା କରିକି ଖୋଲନ୍ତୁ, ନହେଲେ ଆପଣଙ୍କ ହାତ ତାତି ଯାଇପାରେ। ଆମର ଟେଷ୍ଟି ଟେଷ୍ଟି ପତ୍ରପୋଡ଼ା ମଞ୍ଜା ରାଇ ପୁରା ବନିକି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଇଏ କେତେ ଟେଷ୍ଟି ଦେଖାଯାଉଛି ଆଉ ଇଏ ଭଲସେ ସିଝି ବି ଯାଇଛି। ଆପଣ ଏଇପରି ଭାବରେ ମଞ୍ଜା ରାଇ ବନାନ୍ତୁ। ଆମେ ଯେଉଁ ଏଥିରେ ଗୋଟା ରସୁଣ ପକାଇଥିଲେ, ତା ଟେଷ୍ଟ ବହୁତ ହି ଭଲ ଆସିବ। ମେନ୍ କରିକି ଇଏ ପଖାଳ ସହିତ ବହୁତ ହି ଟେଷ୍ଟି ଲାଗେ, କିନ୍ତୁ ଆପଣ ଆକୁ ଗରମ ଭାତ, ରୁଟି ସହିତ ବି ଖାଇପାରିବେ। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି। Thanks for watching.